ଭକ୍ତଙ୍କ ସହିତ ଭଗବାନ କରିଥାନ୍ତି। ତେଣୁ ଭକ୍ତମାନେ ଅଛନ୍ତି, ଦର୍ଶନ କରି ଫେରିଛନ୍ତି, ଅପେକ୍ଷା କରିଛନ୍ତି ଅନ୍ତରଙ୍ଗ ଆଳାପ କେତେବେଳେ ହେବ ଜୟ ଜଗନ୍ନାଥ ଟିଭିରେ। ତେଣୁ ସେଇମାନଙ୍କୁ ଆମେ ଆଗ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜଗନ୍ନାଥଙ୍କର କଥା କିଭଳି ଭାବରେ ଅନୁଭବ କରୁଛନ୍ତି? ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ଦେଇ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଏଇ ପୁରୀରେ ଗୋପାଳପୁରରୁ ଆସିଛି।
ଶ୍ରୀ ଏବେ ପୁରୀ ଗୋପାଳପୁର ବାସୀ, ଶ୍ରୀକ୍ଷେତ୍ର ବାସୀ ହେଇଛନ୍ତି। କେତେ ନିଜକୁ ଖୁସି ଅନୁଭବ, ଗର୍ବ ଅନୁଭବ ଲାଗୁଛି?
ଠାକୁରଙ୍କ ଇଚ୍ଛା, ସେ ଆଣିଛନ୍ତି। ଆଉ ଗର୍ବ କ'ଣ କରିବ, ଅହଙ୍କାରର ପ୍ରଶ୍ନ ତ ନାହିଁ ନା। ତାଙ୍କ ଇଚ୍ଛା, ସେ ଆଣିଛନ୍ତି, ସେ ଯାହା କରିବେ।
ପ୍ରକୃତରେ ଶ୍ରୀକ୍ଷେତ୍ରକୁ ଯିଏ ଆସିଥାଏ, ମହାପ୍ରଭୁ ଆଣନ୍ତି?
ହଁ, ମହାପ୍ରଭୁଙ୍କ ବିନା ଇଚ୍ଛାରେ ତ ପତ୍ରଟେ ହଲିବନି, ଆମେ ଚାଲିପାରିବାନି କି ଆମ ହାତ ଗୋଡ଼ ବି ଚାଲିବନି। ଆମେ କ'ଣ କହିବା ସେ ବିଷୟରେ, କିଛି କହିବାର ନାହିଁ।
ଆଗରୁ ଆପଣ କେଉଁଠି ଥିଲେ, ଏମିତି ଶ୍ରୀକ୍ଷେତ୍ରବାସୀ ବର୍ତ୍ତମାନ ହେଲେ?
ଆଗରୁ ଏ ଗୁଣ୍ଡିଚା ବିହାରରେ ପ୍ରଥମେ 5 ବର୍ଷ ଥିଲେ। ତାପରେ ଏବେ ଦେଢ଼ ବର୍ଷ ହେଲାଣି ଘର କରିକି ଗୋପାଳପୁରକୁ ଆସିଛି। ଭଡ଼ାରେ ଥିଲେ, ଗୁଣ୍ଡିଚା ବିହାରରେ ଭଡ଼ାରେ ଥିଲେ। ତା ପୂର୍ବରୁ ମୁଁ ଶିକ୍ଷକତା କରୁଥିଲି, ଔପଦାରେ ଥିଲି, ଓ ସୋର ଔପଦା। ସେଠି 27 ବର୍ଷ ଶିକ୍ଷକତା କଲା ପରେ ରିଟାୟାର୍ଡ଼ କଲି। ତା ପୂର୍ବରୁ ମୁଁ ଏମିତି ଏଡହକରେ ଥିଲି, ଦଶପଲ୍ଲାରେ ଥିଲି, କେସି ହାଇସ୍କୁଲ ନୀଳଗିରିରେ ଥିଲି, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ଥିଲି। ଏଇସବୁ ଜାଗା ବୁଲି ବୁଲିକି ଔପଦାରେ ସିଲେକ୍ସନ୍ ବୋର୍ଡ଼ ଦେଲା, ଔପଦାରେ ରହିଲି 27 ବର୍ଷ। ତାପରେ ସେଠି ରିଟାୟାର୍ଡ଼ କଲି।
ଶିକ୍ଷା ବିଭାଗ ବା ଶିକ୍ଷାଦାନ କରିବାର ଆପଣଙ୍କର ନିଶା ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବାର ସିଏ ବି ଆଉ ଏକ ନିଶା, ଯେ ଜଗନ୍ନାଥଙ୍କୁ କିଭଳି ଦର୍ଶନ କରିବି, ଜଗନ୍ନାଥଙ୍କର କୃପା ଲାଭ କରିବି। କେବେଠୁ ଆପଣ ଚାକିରି କ୍ଷେତ୍ରରେ ଥିବାବେଳେ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହୁଅ?
ଷ୍ଟୁଡେଣ୍ଟ ଲାଇଫରେ ଯେତେବେଳେ ମୋ ବାପା ମାନସିକ କରିଥିଲେ, ସନ୍ତାନ ହେଉନଥିଲେ, କହିଲେ ମୁଁ ଜଗନ୍ନାଥଙ୍କ ମନ୍ଦିରରେ ପତାକା ବାନ୍ଧିବି ଯଦି ମୋର ଗୋଟେ ପିଲା ହୁଏ। ମୁଁ ପ୍ରଥମେ ଜନ୍ମ ହେଲି, ତେଣୁ ସେ ତାଙ୍କର ପତାକା ବାନ୍ଧିଥିଲେ ବାପା। ବାପା ରାଧାକୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ। ରାଧାକୃଷ୍ଣ ତାଙ୍କୁ ଡାକିଲା ମାତ୍ରେ ସେ ତାଙ୍କ ପଛେ ପଛେ ଚାଲନ୍ତି, ଏଭଳିଆ ଭକ୍ତ ସେ ଥିଲେ। ସେ ଯାହା ହଉ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମୋର ଠାକୁରଙ୍କ ପ୍ରତି ଆସିଲା ଭକ୍ତିଭାବ। ସବୁବେଳେ ସେ ଘରେ ମହାଭାରତ, ରାମାୟଣ ସବୁ ପାଠ କରନ୍ତି, ସବୁ ଭାଗବତ ପାଠ କରନ୍ତି, ହରିବଂଶ ପାଠ କରନ୍ତି। ଶୁଣି ଶୁଣିକି ତ ମୋର ଆଗ୍ରହ ଆସିଲା। ମୁଁ ଜଗନ୍ନାଥଙ୍କ ଫଟୋ ଟିକେ ରଖିକି ସବୁବେଳେ ଯାହା କିଛି କରେ ତାଙ୍କୁ କହି କରେ। ମୁଁ ଷ୍ଟୁଡେଣ୍ଟ ଲାଇଫରେ ଗୋଟେ ପ୍ରବନ୍ଧ ଲେଖିଲି, ଓଡ଼ିଶା ଐତିହ୍ୟରେ ନାରୀ, ଏଇ ବିଷୟଟା ଲେଖିଲି। ଲେଖିଲା ବେଳେ ମୁଁ କହିଲି, ମୁଁ ବହି ତ କିଛି ପାଇବିନି, ଅଳ୍ପ କିଛି ବହି ଲାଇବ୍ରେରୀରେ ଅଛି, ଆଉ ମୁଁ ଓଡ଼ିଶାରେ ଏଇଟା ଗୋଟେ କମ୍ପିଟିସନ୍, ବଡ଼ କମ୍ପିଟିସନ୍, ମୁଁ ତ ସ୍କୁଲ ଲେଭେଲରେ ଅଛି, କଲେଜ ଲେଭେଲ ବହି କେଉଁଠି ପାଇବି କହିକି ଦୁଇଟା ତିନିଟା ବହି ଆଉ କିଛି ଭାବିକି ଜଗନ୍ନାଥଙ୍କ ଫଟୋ ଟିକେ ଆଗରେ ରଖି ଲେଖିଲି। ଲେଖିଲା ପରେ ସେଇଥିରେ ମୁଁ ଓଡ଼ିଶାରେ ପ୍ରଥମ ହେଇଥିଲି। ମୋତେ ଏଇ ଶ୍ରୀକ୍ଷେତ୍ର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ସମ୍ବର୍ଦ୍ଧିତ କରାହେଇଥିଲା। ମୋତେ ସେତେବେଳେ ନନ୍ଦିନୀ ଶତପଥୀ ଚିଫ୍ ମିନିଷ୍ଟର ଥିଲେ, ମୋତେ ଗୋଟେ ରନିଂ ସିଲ୍ଡ ମିଳିଥିଲା। ଆଉ ସବୁ ବିଭିନ୍ନ ଅତିଥି ସବୁ ଆସିଥିଲେ, ସେଇଠି ମୋତେ ସମ୍ବର୍ଦ୍ଧନା ଦିଆହେଇଥିଲା। ସେଇଟା ହେଲା ମୋର ପ୍ରଥମ ଅନୁଭୂତି। ଜଗନ୍ନାଥଙ୍କ ଦୟାରୁ ଓଡ଼ିଶାରେ ମୋତେ ପ୍ରଥମ ହେବାର ସୁଯୋଗ ମିଳିଥିଲା। ତାପରେ ଆହୁରି
ପ୍ରଥମ ସଫଳତା ପରେ ଯେଉଁ ନିଜର
ସବୁବେଳେ ଜଗନ୍ନାଥଙ୍କ ମନ୍ଦିରକୁ ଯାଏ, ଯାହା କିଛି କାମ ଆରମ୍ଭ କରେ, ଯେଉଁଠି ଚାକିରି ପାଇଁ ଇଣ୍ଟରଭ୍ୟୁ ପାଇଁ ଯାଏ, ଜଗନ୍ନାଥଙ୍କ ପାଖକୁ ଆଗେ ଦେଖା କରିକି ମୁଁ ଯାଏ, ତାଙ୍କୁ ସବୁ ଜଣେଇକି ଯାଏ। ସିଏ ତାପରେ ମୋତେ ଯେଉଁଠି ନେଇକି ରଖିଲେ, ଦଶପଲ୍ଲାରେ ରହିଲି, ପୁରୀ ଦଶପଲ୍ଲାରେ। ସେଠି ମୋତେ ଦେଇଥିଲେ, ଦରମା ମିଳୁନଥିଲା। ମୋତେ କହିଲେ ବିଲ୍ ନେଇକି ଯା ପୁରୀ ଅଫିସକି। ପୁରୀ ଅଫିସକି ମୁଁ ନେଇକି ବିଲ୍ ଗଲି। ବିଲ୍ ସବମିଟ୍ କଲା ପରେ ମୁଁ ତ ପୁରୀ ଜଗନ୍ନାଥଙ୍କୁ ଟିକେ ଦେଖିପାରୁନି, ମୁଁ ଯାଏ ଏକୁଟିଆ, ବାହା ହେଇନି, କେମିତି କ'ଣ କରିବି, ସାହସ କୁଳିଲାନି। ଗୋଟେ ରିକ୍ସା ବାଲା କହିଲେ ମୋତେ ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚା, ମୁଁ ଯେଉଁ ଯେମିତି ହେଲେ ଯିବି, ଆଜି ଖାଇବିନି, ଆଜି ମୋଟେ ଖାଇବିନି ମୁଁ ଦର୍ଶନ ନ କଲା ଯାଏଁ। ତାପରେ ଆସିକି ପହଞ୍ଚିଲି। ଆସିକି ପହଞ୍ଚିଲା ପରେ ଅରୁଣ ସ୍ତମ୍ଭ ପାଖରେ ଜଣେ ବ୍ରାହ୍ମଣ ମଠା ଚାଦର ପକେଇକି, ମଠା ଧୋତି ପିନ୍ଧିକି, ବାଙ୍ଗରା ହେଇକି, ଟିକେ କୃଷ୍ଣବର୍ଣ୍ଣ, ଅଳ୍ପ କୃଷ୍ଣବର୍ଣ୍ଣ ଠିଆ ହେଇଥିଲେ। କହିଲେ ମୁଁ ପୁରା ତୋତେ ଅପେକ୍ଷା କରିଛି। ମୁଁ କହିଲି ଇଏ କିଏ, ମୁଁ ଜାଣିପାରିଲିନି। କହିଲେ ମୋ ପଛେ ପଛେ ତୁ ଆ। ମୁଁ ତାଙ୍କ ପଛେ ପଛେ ଦୌଡ଼ିଲି। ଦୌଡ଼ିକି ମୋତେ ନେଇକି ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚେଇ ଦେଲେ। ପହଞ୍ଚେଇ ଦେଇକି ସେଠି କହିଲେ ତୁ ଏଠି ଠିଆ ହେଇଥା, ତୁ ଠାକୁରଙ୍କୁ କିଛି ଭୋଗ ଦେବୁ? ମୋ ପାଖରେ ପଇସା ନଥିଲା। ମୁଁ କହିଲି ହଁ, ମୁଁ କିଛି ଦେବାକୁ ଚାହୁଁଛି। ନା, ତୁ ତିନି ଠାକୁରଙ୍କୁ ଦେବୁ, ଜଣକୁ ଦେଲେ ହେବନି, ଆଉ ତୋ ହାତରୁ ଖାଇବା ପାଇଁ ଠାକୁର ଚାହିଁକି ବସିଛନ୍ତି। ଏକଥା କହିଲେ। ମୁଁ ତାପରେ ତିନି ଠାକୁରଙ୍କ ପାଇଁ ପଇସା ଦେଲି। ତୁ ଏଠି ଠିଆ ହେଇକି ଚାହିଁଥା, ମୁଁ ଯେତେବେଳେ ଯାଇକି ଭୋଗ କରିବି ତୁ ଦେଖିବୁ। ମୁଁ ଠିଆ ହେଇଛି ଗରୁଡ଼ ସ୍ତମ୍ଭ ପାଖରେ। ମୁଁ ଦେଖିଲି ସାଙ୍ଗେ ସାଙ୍ଗେ ସେ ଚାଲିଗଲେ ଆଖି ପିଛୁଳାକେ। ଯାଇକି ଗରୁଡ଼ ସ୍ତମ୍ଭ ପାଖରେ ମୁଁ ଚାହିଁଛି, ସେ ଯାଇକି ଭୋଗ ସେଠି ଲଗେଇଲେ। ସାଙ୍ଗେ ସାଙ୍ଗେ ଘୁରି ଆସିଲେ ମୋ ପାଖକୁ। ଘୁରି ଆସି କହିଲେ ଭୋଗ ହେଇଗଲା ନା? ହଁ, ଆଉ ତୁ ଚାଲ କହିକି ମୋତେ ଚନ୍ଦନ ଅରଗଳି ପାଖକୁ ନେଇଗଲେ। ସେଠି ଯାଇକି ସବୁ ଛୁଆରମାନେ ମୁହଁରେ ବାନ୍ଧିକି ଗାମୁଛା ସବୁ ଭୋଗ ନେଉଥାନ୍ତି। ମୁଁ ସେଇଠି ଠିଆ କରେଇଲେ। କହିଲେ ସେ ଯେଉଁ ଭୋଗ ପୁଡ଼ିଆରୁ ମୋତେ ତୁଳସୀ ଟିକେ ମୋ ପାଟିରେ ଦେଲୁ। ତୁଳସୀ ଟିକେ ପାଟିରେ ଦେଲି।
ତାଙ୍କ ପାଟିରେ। କହିଲେ, ମୋତେ ଭୟ କରୁଛୁ କି ତୁ? ଭୟ କରନି, ଏଇଟା ତୋର ଆର ଜନ୍ମ ପାଇଁ ରହିଲା କହିକି ମୋତେ ନେଇ ଆସିଲେ କେଉଁଠିକି ନା ଆନନ୍ଦ ବଜାରକୁ। ଆନନ୍ଦ ବଜାରରେ ମୋ ହାତକୁ ଗୋଟେ କଦଳୀ ପତ୍ର ଏତିକି ଭୋଗ ସେ ଆଣିକି ଦେଲେ, ସବୁ ମାଗିକି ସମସ୍ତଙ୍କ ପାଖରୁ, ଡାଲି ଆଉ ଭାତ ଅନ୍ନ ସବୁ। କହିଲେ, ତୁ ଖାଇଦେ। ମୁଁ ଖାଇଲି। ତାପରେ କହିଲେ, ତୁ ଚାଲ। ପୁରା ଗେଟ୍ ପାଖକୁ ନେଇ ଆସିଲେ, ଗୋଟେ ରିକ୍ସାବାଲାକୁ ଡାକିଦେଲେ। କହିଲେ, ରିକ୍ସା ହେଲା, ଏକୁ ନେଇକି ବସ୍ ଚଢ଼େଇ ଦେବୁ। ତାପରେ ମୋତେ କହିଲେ, ତୁ ଏଇଠି କିଛି ବ୍ରାହ୍ମଣଙ୍କୁ ଦେବା କଥା, ଏଇଠି ବ୍ରାହ୍ମଣକୁ କିଛି ଦେ, ଯାହା ତୋର ଶକ୍ତି ଅଛି ତୁ ଦେ। ତାପରେ ମୁଁ ସେଇଠି କ'ଣ କଲି ନା, 5ଟା ଟଙ୍କା ସେତେବେଳେ ଥିଲା, ତାଙ୍କ ପାଖରେ ଦେଇକି ଜୁହାରଟେ ହେଲି। ତାପରେ ରିକ୍ସାବାଲା ନେଇଗଲା, ଗାଡ଼ି ଚଢ଼େଇଦେଲା। ଠିକ୍ ମୁଁ ପହଞ୍ଚିଲି ଗାଡ଼ି ଉପରେ, ଗାଡ଼ିଟା ଛାଡ଼ିଦେଲା। ଦଶପଲ୍ଲାରେ ଯାଇକି ରାତି ସୁଦ୍ଧା ପହଞ୍ଚିଲି। ସେତେବେଳେ ମୁଁ ବାହା ହେଇନଥିଲି, ସେ ବେଳର କଥା ଏଇଟା। ତାପରେ ବାହା ହେଲା ପରେ ସ୍ୱପ୍ନରେ ଦିନେ ଦେଖିଲି ପିଲା ଦୁଇଟା ହେଇସାରିଲେଣି। ସ୍ୱପ୍ନରେ ଦେଖିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କହୁଛନ୍ତି, ଆମେ ଅମଣିଆ ଦେବୁ ଆମକୁ। ଅମଣିଆ କ'ଣ ମୁଁ ଜାଣିନି। ମୁଁ ଆସିକି ମନ୍ଦିରରେ ପହଞ୍ଚିଲି। ମନ୍ଦିରରେ ପହଞ୍ଚିକି ଛୁଆଙ୍କୁ ନେଇକି ଆସିଲି। ଅମଣିଆ ପାଖକୁ ଗଲାବେଳକୁ ଜଣେ ଫକୀର ବେଶରେ ଜଣେ ବାବାଜୀ ଆସିକି ଦୁଇଟା ଲଡ଼ୁ ଆଣିକି ଛୁଆ ଦୁଇଟାଙ୍କୁ ଦେଲେ। କହିଲେ, ଏଇ ଛୁଆ ଦୁଇଟାଙ୍କୁ ମୁଁ ଭାରି ଭଲ ପାଏ, ପୁଅଟେ ଝିଅଟେ। କହିଲେ ଅମଣିଆ ନେଇକି ତାଙ୍କୁ ଭୋଗ କଲି। ଭୋଗ କରିକି ତାପରେ ମୁଁ ମନ୍ଦିରରୁ ଗଲି। ଇଏ ଗୋଟେ କଥା। ତାପରେ ଆଉ ଗୋଟେ କଥା, ମୋ ପିଲା ଦେହ ବହୁତ ଖରାପ ଥାଏ। ମୁଁ ଦୌଡ଼ିଛି ସକାଳୁ ଫାଷ୍ଟ ବସ୍ରେ କେମିତି ଯିବି କୁପାରୀ ଶାରଳାଙ୍କ ପୀଠକୁ। ବାଟରେ ଗଲାବେଳକୁ ଇସ୍କନ ଜଣେ ବାବାଜୀ ବାଟରେ ବସିଛନ୍ତି। ରାତି 5ଟାରୁ ମୁଁ କହିଲି, କିଏ ବାବାଜୀ ବସିଛନ୍ତି ବାଟରେ? ମୁଁ ଆଉ ଜାଣିପାରିଲିନି କିଛି। ମୋତେ କହିଲେ, ଏ ରହ ରହ ରହ, ତୋ ପିଲାର କିଛି ଅସୁବିଧା ହେବନି। ମୁଁ କହିଲି, ମୋ ପିଲାର ଅସୁବିଧା ପାଇଁ ମୁଁ ଯାଉଛି କି କେଉଁଥିପାଇଁ, ଇଏ କେମିତି ଜାଣିଲେ? ସେଠୁ ତାପରେ କହିଲେ, ମୋତେ ଦେବୁ ଚା, ଚା ଖାଇବାକୁ ମୋତେ କିଛି ଦେବୁ? ମୁଁ 4ଟା ଟଙ୍କା ଥିଲା ଦେଲି। ତାପରେ କହିଲେ, ତୁ ପୁରୀ ଯିବୁ, ତୁ ପୁରୀ ନିଶ୍ଚୟ ଯିବୁ। ମୁଁ କହିଲି, କେତେବେଳେ ଯିବି? ମୋର ସିନା ଛୁଟି ହେଲେ ଯିବି, ଗ୍ରୀଷ୍ମ ଛୁଟି। ନା ନା, ତୁ ପୁରୀ ଯିବୁ, ମୋ ପାଖକୁ ମିଠା ଭାର ନେଇକି ଯିବୁ। ତାପରେ ମୁଁ ସେଠି କୁପାରିକି ଚାଲିଗଲି। ତାଙ୍କୁ ଦେଖା ଦେଖି ଯାଇ ମାଆଙ୍କୁ କହିଲି, କୁପାରୀର ସେ ପୀଠ ଶାରଳା ମା ଥିଲେ, ତାଙ୍କୁ କହିଲି, ମା ଏମିତି ଜଣେ କହିଲେ। ନା, ତୁ ଶୀଘ୍ର ରସଗୋଲା ଆଣିକି ଏଠି ଭୋଗ କରିଦେ, ସେ ଜଗନ୍ନାଥ ନିଜେ ତୋତେ କହିଲେ। ସେଇଠୁ ମୁଁ ତାଙ୍କୁ ରସଗୋଲା ନେଇକି ଭୋଗ କଲି। ତାପରେ ପଛରେ ବହୁତ ଦେରିରେ ମାନସିକ କରିକି ଥିଲେ, ଆଣିକି ଦେଲେ ରସଗୋଲା ଭୋଗ। ଇଏ ଗୋଟେ କଥା। ଆଉ ଗୋଟେ କଥା, ମୁଁ ପରୀକ୍ଷା ଦେବାକୁ ଯାଉଥାଏ, ଯେତେବେଳେ ଥିଲି ବିଇଡ଼ି ଟ୍ରେନିଂ ନେଉଥିଲି, ସବୁବେଳେ ମୋ hostel prefect, general prefect, Radhanath training କଲେଜରେ ବିଇଡ଼ିରେ ଜେନେରାଲ ପ୍ରିଫେକ୍ଟ ଥିଲି। ପ୍ରିଫେକ୍ଟ ଥିଲାବେଳେ ମୁଁ ପିଲାଙ୍କ କଥା ବୁଝିବାରେ ମୋ ସମୟ ଯାଏ, ବହି ଦେଖିପାରେନି। ସବୁ ପିଲା ପଢ଼ୁଥିବେ, ମୁଁ ମୋର କାମ ସାରିକି ଶୋଇଯାଏ, କିଛି କରିପାରେନି। ପରୀକ୍ଷା ସମୟ ଆସିକି ପହଞ୍ଚିଲା, ସବୁ ପିଲା କହିଲେ, ଶାନ୍ତି ତ ଫେଲ୍ ହେବ ପରୀକ୍ଷାରେ, କିଛି ପଢ଼ୁନି। ସେଇଠୁ ମୁଁ କ'ଣ କଲି ନା କାନ୍ଦିଲି। କାନ୍ଦିକି ଜଗନ୍ନାଥଙ୍କ ଫଟୋକୁ ରଖିକି ବସିକି ରାତି 12ଟା 1 ବେଳେ ପଢ଼ିଲି, ଯାହା ମନରେ ରହିବ। ପ୍ରତି ପେପରରେ ବିଶ୍ୱାସ କରିନି, କୋଶ୍ଚେନ୍ ସବୁ ମୋତେ କିଏ ଯେମିତି ଜଣେଇଦେଲା, ସବୁ ପୃଷ୍ଠା ଓଲଟିଲା ସେ କୋଶ୍ଚେନ୍ ଖାତାର। ଯେଉଁ କୋଶ୍ଚେନ୍ ଗୁଡ଼ାକ ମୁଁ ପଢ଼ିଗଲି, ସେଗୁଡ଼ା ସବୁ ପଡ଼ିଛି। ପ୍ରତି ପେପର, 4ଟା ପେପର ସବୁ ଯାକ କୋଶ୍ଚେନ୍ ପାଇଗଲି। ଦେଖିଲା ବେଳକୁ ମୁଁ ବେଷ୍ଟ ଟେନ୍ଥ ପାଇଲି। ବେଷ୍ଟ ଟେନ୍ଥରେ 6th position ମୋର ରହିଲା ରାଧାନାଥ ଟ୍ରେନିଂ କଲେଜରେ। ଏଇ ଘଟଣା ଏଇଟା ଗୋଟେ। ଏଭଳି ବହୁତ ଅନୁଭୂତି। ଆଉ ବଡ଼ ବଡ଼ ବିପଦ ସବୁ, ମୁଣ୍ଡ ଫାଟି ଯାଇଛି, ପଡ଼ିଯାଇଛି, ହାଇ ବ୍ଲଡ଼ ପ୍ରେସର, ସାଙ୍ଗେ ସାଙ୍ଗେ ଷ୍ଟିଚ୍ ପଡ଼ିଛି, ସାଙ୍ଗେ ସାଙ୍ଗେ କଥା କହିଛି। ପାଣିରେ ପଡ଼ିଯାଇଛି, ଉଦ୍ଧାର କରିଛି ଯେଉଁ ବାଟ ହେଲେ। ଏମିତି ବହୁତ ବଡ଼ ଅପରେସନ୍ 4ଟା ମୋର ହେଇଛି। ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ୍, ଏ ଖାଇବା ପିଇବା ଅସୁବିଧା ହୁଏ। ତାପରେ ସିଜରିଆନ୍ 2ଟା ଯାକ ପିଲା, ସିଜରିଆନ୍ ହାର୍ନିଆ ଅପରେସନ୍, ସବୁ ଅପରେସନ୍ ସକ୍ସେସଫୁଲ୍ ହେଇକି ଭଲ ହେଇକି ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି।
ଚାଲିଛନ୍ତି ଯେଉଁ ଏତିକି ବର୍ଷ ହେଲା, ସବୁ ମହାପ୍ରଭୁ ପ୍ରସାଦ ପଟରେ ଆପଣଙ୍କୁ କୃପା ବରସୁଛନ୍ତି, ଯେଉଁଥିପାଇଁ ଆପଣ ଜୀବନ ଯେତେ ଦୁଃଖ ଆସିଲେ ମଧ୍ୟ, ଯେତେ କଷ୍ଟ ଆସିଲେ ମଧ୍ୟ ଆପଣ ଅନୁଭବ କରିପାରୁନାହାନ୍ତି, ସେଇଥିରେ ବି ଚାଲିଛନ୍ତି।
ହଁ, ସେଇଆ ହେଉଛି ତାଙ୍କ ଦୟା, ତାଙ୍କ ଇଚ୍ଛା। ଆଉ ତାଙ୍କ ଇଚ୍ଛା ବିନା ତ କିଛି ହେଇପାରିବନି। ତାଙ୍କୁ ହିଁ ଆଶ୍ରା କରିକି ରହିଛି। କେତେବେଳେ ଆଣିକି ସ୍ୱର୍ଗଦ୍ୱାରରେ ବୋଧେ ଶେଷ ସମୟ ଆସିଲାଣି, ସେଇଥିପାଇଁ ବୋଧେ ଏଇଠିକି ଆଣିଛନ୍ତି ଶେଷ ଅବସ୍ଥାରେ। ମୁଁ ଘର କରିନଥାନ୍ତି ପୁରୀରେ, ଆମର ଅଲଗା ଜାଗାରେ ଜାଗା କିଣା ହେଇଥିଲା। ଏଇଠି ଆସିକି ଜାଗା କିଣିଲେ, ଏଇଠି ଆସିକି ଘର କଲେ, ଏଇଠି ଆସିକି ରହିଛି 1.5 ବର୍ଷ ହେଲା।
ଯାହା ହଉ, ମହାପ୍ରଭୁଙ୍କ କ୍ଷେତ୍ରରେ ଆଜ ମହାପ୍ରଭୁ ଆଣିଛନ୍ତି, କାହିଁକିନା ମହାପ୍ରଭୁ ଚାହିଁଲେ ଏ କ୍ଷେତ୍ରରେ ଘରଟିଏ ମିଳିଥାଏ, ସମସ୍ତଙ୍କର ବିଶ୍ୱାସ ରହିଛି। ଆପଣ ମହାପ୍ରଭୁଙ୍କ ଯୋଗୁଁ ଘରଟିଏ ପାଇ ଶ୍ରୀକ୍ଷେତ୍ରବାସୀ ହେଇଛନ୍ତି। ୟାଠୁ ଭଳି ଆଉ
ପଇସା ନଥିବ, ହଠାତ୍ କିନା ବ୍ୟାଙ୍କ ଫୋନ୍ କରିବ, ପଇସା ପଠାଅ। ଆଗେ କିଛି ଗୋଟେ ନଥିବ, ଗୋଟେ କାମ ହେଇନଥିବ, ବ୍ୟାଙ୍କରୁ ଆପେ ଆପେ ଫୋନ୍ ଆସିବ, ପଇସା ନେଇଯାଅ। ଏଇଭଳି ପରିସ୍ଥିତି ବି ହେଇଛି। ସେ ଘର ତିଆରି କଲାବେଳେ ବହୁତ ଅସୁବିଧା ଭିତରେ ସେ ହେଇଛି। ସବୁକିଛି ସେ ତାଙ୍କ ଦୟାରୁ ହେଉଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ରଖି ଜୀବନକୁ ଅତିବାହିତ କରୁଥାନ୍ତୁ, ମହାପ୍ରଭୁଙ୍କର କୃପା ପାଆନ୍ତୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆଣି ପହଞ୍ଚିବା ପାଇଁ ଯେଉଁ ସାର୍, ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍, ତାଙ୍କୁ ବହୁତ ପ୍ରଣାମ, କୋଟି କୋଟି ପ୍ରଣାମ। ତାଙ୍କ ଦୟାରୁ ଏଇଠି ଏ ସଂଯୋଜନାଟା ହେଇଛି। ସେଇଥିପାଇଁ ତାଙ୍କ ପାଖରେ ପ୍ରଣାମ ଜଣାଉଛି। ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, ତାଙ୍କ ନିରାମୟ ଜୀବନ ହଉ। ଆପଣଙ୍କୁ ମଧ୍ୟ ପ୍ରଚୁର ଧନ୍ୟବାଦ ଦେଉଛି। ଆପଣଙ୍କ ଭଳି ଭକ୍ତ ଆପଣ ଆସିକି ଏଠି ମାନେ ଆମର ସବୁ ନେଉଛନ୍ତି ଭକ୍ତଙ୍କ ଅନୁଭୂତି, ମାନେ ଆପଣ ବି ଜଣେ ପ୍ରଚଣ୍ଡ ଭକ୍ତ। ଆପଣଙ୍କୁ ବି କୋଟି କୋଟି ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନରେ ବିମୋହିତ ହୋଇଥାଏ, ସେତେବେଳେ ସବୁ ସଂସାରର ପ୍ରତ୍ୟେକ ଦ୍ରବ୍ୟ, ପ୍ରତ୍ୟେକ ଅଂଶ ଜଗନ୍ନାଥମୟ ଅନୁଭବ ହୋଇଥାଏ। କାରଣ ତାଙ୍କର ଆତ୍ମା ଭିତରେ ମହାପ୍ରଭୁ ନିଜେ ଲୀଳା ପ୍ରକଟିତ କରିଥାନ୍ତି। ଯେଉଁ ଆତ୍ମା ମଧ୍ୟରେ ପରମାତ୍ମାଙ୍କର ଲୀଳା ପ୍ରକଟିତ ହୋଇଥାଏ, ସେଇ ଆତ୍ମା ସର୍ବତ୍ର ଜଗନ୍ନାଥମୟ ଅନୁଭବ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଅନୁଭବର କ୍ଷେତ୍ର ମଧ୍ୟରେ ଯେତେବେଳେ ପ୍ରବେଶ କରେ, ଭକ୍ତ ହେଉ କିମ୍ବା ଅଭକ୍ତ ହେଉ, ନିଶ୍ଚିତ ରୂପେ ମହାପ୍ରଭୁଙ୍କର କିଛି ନା କିଛି ସତ୍ତାକୁ ସେ ନିଜେ ସ୍ୱୀକାର କରିଥାଏ। ଭକ୍ତିଭାବ ଥିଲେ କରିଥାଏ, ଭକ୍ତିଭାବ ନଥିଲେ ମଧ୍ୟ ମହାପ୍ରଭୁ ଅଧିକ ତାକୁ ଅନୁଭବ କରିବାର ଶକ୍ତି ପ୍ରଦାନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କ କ୍ଷେତ୍ରକୁ ଯିଏ ଆସେ, ସେ ପ୍ରଥମେ ଅନୁଭବ କରିଥାଏ, ତତ୍ପରେ ଦର୍ଶନ କରିଥାଏ। ଆଉ ଅନୁଭବ ହୋଇଥାଏ କ୍ଷେତ୍ର ପ୍ରବେଶରୁ ହୋଇଥାଏ, ଶ୍ରୀମନ୍ଦିର ପ୍ରବେଶରୁ ହୋଇଥାଏ, ଗର୍ଭଗୃହ ପ୍ରବେଶରୁ ହୋଇଥାଏ। ପ୍ରତିଟି ସ୍ଥାନରେ ସେ ଏକ ନିଆରା ଅନୁଭବ ତା ଶରୀର ମଧ୍ୟରେ ସ୍ପନ୍ଦିତ ହୋଇଥାଏ ବା ସ୍ପନ୍ଦନ ସୃଷ୍ଟି ହୁଏ। ଏମିତି ଅନେକ ଭକ୍ତ ମହାପ୍ରଭୁଙ୍କୁ ହୃଦୟ ଭିତରେ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ। ସ୍ୱାଗତ କରିବି ଆପଣଙ୍କୁ ଆଜି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଇଏ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ଯେହେତୁ ଆପଣ ଆଜି ଦର୍ଶନାର୍ଥୀ ହୋଇଛନ୍ତି, ନିଶ୍ଚିତ ମହାପ୍ରଭୁଙ୍କର ଜଣେ ଭକ୍ତ। ଆପଣଙ୍କର ପରିଚୟ, କେଉଁଠୁ ଆସିଥିଲେ?
ମୋ ନାଁ ସୁରେନ୍ଦ୍ର ମହାନ୍ତି। ମୋ ଘର ହେଉଛି, ପ୍ରକୃତ ଜନ୍ମସ୍ଥାନ ହେଉଛି ଅସ୍ତରଙ୍ଗ ବ୍ଲକର ତାଳଦା। କିନ୍ତୁ ମୁଁ 35 ବର୍ଷ, 36 ବର୍ଷ ରହିଗଲି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲାରେ ଘର କରିକି ରହିଗଲି। ତାପରେ ମୁଁ ଏଇ ଦେଢ଼ ବର୍ଷ ହେଲା ପୁରୀରେ ଘର କରିକି ରହୁଛି। ଆଉ ମୋର ପରିଚୟ କେବଳ ଏଇ ଜଗନ୍ନାଥଙ୍କ ପାଇଁ। ମୋ ଜୀବନରେ ମୁଁ ବହୁତ ଦୁଃଖ କଷ୍ଟ ସହି ସବୁବେଳେ ଜଗନ୍ନାଥ ମୋତେ ସାହାଯ୍ୟ କରି ଆଣି ଏ ବର୍ତ୍ତମାନ ଏଇ ପରିସ୍ଥିତିରେ ପହଞ୍ଚେଇଛନ୍ତି। ମୁଁ ମୋ ବାପା ମରିଗଲେ, ମୋର ପାଞ୍ଚ ଭଉଣୀ, ମୁଁ ଏକା ପୁଅ। ଆଉ ସେଇ ପରିସ୍ଥିତି ଭିତରେ ସେମାନଙ୍କୁ ପାଠଶାଠ ପଢ଼େଇ, ବାହାଘର କରି, ଚାକିରି ଦୁଇ ଜଣ ତା ଭିତରୁ କରିଛନ୍ତି। ଆଉ ସବୁ ଇଏରେ ମୋର ଜଗନ୍ନାଥ ଅଛନ୍ତି। ଆଉ ମୁଁ ମୋର ଅନୁଭୂତି, ମୁଁ ଛୋଟ ଛୋଟ ଅନୁଭୂତି ଦୁଇଟି କହୁଛି। ମୁଁ ଏଇ ବର୍ଷକ ତଳେ ମୋ ମିସେସ୍କୁ ଧରିକି ଆସିଥାଏ ଜଗନ୍ନାଥ ଦର୍ଶନ କରିବା ପାଇଁ। ସବୁ ବୁଲାବୁଲି କରି, ଦର୍ଶନ କରି ଭିତରେ ସିଏ ଗଲେ ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ଭାରି ଭିଡ଼ ଥାଏ। ମୁଁ କହିଲି, ତମେ ଏଇଠି, ମୁଁ ଏଇଠି ବସିଛି, ତମେ ଯାଅ ଦର୍ଶନ କରିକିରି ଆସ। ତାଙ୍କ ମନି ପର୍ସଟା ସେ ମୋତେ ଦେଇ ଦେଇ ଚାଲିଗଲେ। ତାପରେ କିଛି ସମୟ ପରେ ଯେତେବେଳେ ମୁଁ ଦେଖିଲି ଯେ ଆସୁନାହାନ୍ତି କାହିଁକି, ତାପରେ ଦେଖିଲି ଆସିଲେ ନାହିଁ। ବହୁ ସମୟ ଅପେକ୍ଷା କଲା ପରେ ମୁଁ ଯାଇକରି ସୂଚନା ଭବନରେ ପଚାରିଲି। ମୁଁ କିଏ ଜଣେ ଆସିଥିଲେ କି ସ୍ତ୍ରୀ ଲୋକ? ନା, ହଁ, ସେ ଖୋଜୁଥିଲା ଆପଣଙ୍କୁ ଆଉ ସେ ଗଲେଣି ଭାରି। ତାପରେ ମୁଁ କହିଲି ବୋଧେ ପୁଣି ଫେରି ଆସିଥିବେ ମନ୍ଦିରକୁ। ମୁଁ ମନ୍ଦିର ଭିତରେ ବୁଲିବା ଭିତରେ ମୋ ମୁଣ୍ଡ ଏମିତି ହେଲା, ତାକୁ ତ ପାଇଲିନି। ମୁଁ ମନ୍ଦିରରୁ କେଉଁ ବାଟ ଦେଇ ଆସିବି ବୋଲି ମୁଁ ଜାଣିପାରିଲିନି। କିନ୍ତୁ ସେହି ସମୟରେ ଜଣେ 18-19 ବର୍ଷର ପୁଅ ପିଲା, ସେ ଧୋତି ଖଣ୍ଡେ ପିନ୍ଧିଛନ୍ତି, ଗାମୁଛା ଖଣ୍ଡେ କାନ୍ଧରେ ପକାଇଛନ୍ତି, କଳା ହେଇକିରି। ସେ କହିଲେ, ତମେ କ'ଣ ବାଟ ପାଉନ ପୁରା ଯିବାକୁ? ଆସ ଆସ, ମୁଁ ତୁମକୁ ନେଇଯିବି। ସେ ମୋତେ ଆଣିକିରି ଛାଡ଼ିଦେଲେ ବାହାରେ। ଇଏ ଗୋଟିଏ ଅନୁଭୂତି। ତାର 2 ମାସ ପରେ ମୁଁ ଆସିଛି, ଲାଇନରେ ସେଠି ରହିଛି ଠାକୁରଙ୍କୁ ଦର୍ଶନ କରିବି ବୋଲି। ସେଇ ବାବୁ ଯିଏ ମୋତେ ସେଦିନ ବାଟ ବତେଇଥିଲେ, ସେଇ ବାବୁ ମୋତେ ଦୁଇଟି ନଡ଼ିଆ ଆଣିକିରି ଦେଲେ, ନିଅ ତମେ ସେଠି ଦେଇଦେବ। ସେଇ ଡ୍ରେସ୍, ସେଇ ଧୋତି, ସେଇ ଗାମୁଛା, ନିଅ ତମେ ଦେଇଦେବ। ସେଦିନ ଏତେ ଭିଡ଼ ଥାଏ ଯେ ଆଉ ମୁଁ କହିଲି, ମୁଁ ଭିଡ଼ ଭିତରେ ଦେଇପାରିବି ନା? ହଁ, ତମେ ଯାଅ, ସେ ତୁମ ହାତରୁ ନେଇଯିବେ, ତମେ ଦେଇପାରିବ କ'ଣ, ତମ ହାତରୁ ନେଇଯିବେ। ମୁଁ ତାପରେ ଗଲି। ମୁଁ ଯାଇକିରି ମନ୍ଦିର ଭିତରେ ମୁଁ ନଡ଼ିଆ ନେଇକିରି ଯାଉଛି, ସତକୁ ସତ ଜଣେ ନନା ସେ ଭିତରୁ ସେ ହାତ ବଢ଼େଇକିରି ମୋଠୁ ନଡ଼ିଆ ନେଇଗଲେ। ତାପରେ ମୁଁ ଆସିଲି। ଆସିକିରି ବହୁତ ସମୟ ଅପେକ୍ଷା କରି ମୁଁ କହିଲି କାହାନ୍ତି ସେ, ତାଙ୍କୁ ଖୋଜିଲି ତା ଭିତରେ ଆଉ ପାଇଲି ନାହିଁ।
ଏ ଦୁଇଟା ମୋର ଛୋଟ ଛୋଟ ଅନୁଭୂତି। କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ଜଗନ୍ନାଥ ଯେଉଁ ପରିସ୍ଥିତିରେ ରଖିଛନ୍ତି, ଯେଉଁ ସୁବିଧା ଅସୁବିଧା ଯେତେବେଳେ ମୁଁ ତାଙ୍କୁ ଡାକି ଦେଉଛି, ମୋର ସବୁ ସଲ୍ଭ ହେଇଯାଉଛି। ମୁଁ ବହୁତ ଭଲରେ ଅଛି। ମୋ ଝିଅ ଜ୍ୱାଇଁ ବର୍ତ୍ତମାନ ଆମେରିକାରେ ଅଛନ୍ତି, ଆଉ ଗୋଟିଏ ପୁଅ ସେ ସଫ୍ଟୱେୟାର ଇଞ୍ଜିନିୟର ଅଛି। ଆଉ ମୁଁ ମୋର ଆଉ ଜଗନ୍ନାଥ ମୋତେ ଶେଷ ମୁହୂର୍ତ୍ତରେ ଆଣିକିରି ପହଞ୍ଚେଇଛନ୍ତି ପୁରୀରେ। ମୁଁ ପୁରୀରେ ରହିବି। ଏଇଠି ସ୍ୱର୍ଗଦ୍ୱାର ଯିବା ପାଇଁ ମୋତେ ପାଖ, ତେଣୁ ମୁଁ ସେଇ ସ୍ୱର୍ଗଦ୍ୱାରରେ ଯିବି। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ଆଉ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣ ଯେଭଳି ଭାବରେ ଇଏ ପରିଚାଳନା କରୁଛନ୍ତି ଏ ସଂସ୍ଥାକୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ଯେତେବେଳେ ଜଗନ୍ନାଥଙ୍କ କଥା ପଡ଼ିଲା ବା ଜଗନ୍ନାଥଙ୍କ କଥା ପଡ଼େ, ଆପଣଙ୍କର ଶରୀର ମଧ୍ୟରେ ଗୋଟେ ସ୍ୱତନ୍ତ୍ର କମ୍ପନ ସୃଷ୍ଟି ହୁଏ, ଏହା ଆମେ ଅନୁଭବ କରିପାରୁଛୁ। କାରଣ ଅତି ନିକଟରୁ ମହାପ୍ରଭୁଙ୍କୁ ପାଇ ଆପଣ ଅନୁଭବ କରିଛନ୍ତି ଏବଂ ନଡ଼ିଆ ହାତରୁ ନେବା, ପ୍ରତ୍ୟକ୍ଷ ଭାବରେ ଦର୍ଶନ ପାଇବା, ଦେଖା ଦେବା, ଏସବୁ ଅଲୌକିକ ଘଟଣା ସବୁ ଯେଉଁ ରହେ, ଆପଣ ଯେତେବେଳେ ଅନୁଭବ କରନ୍ତି ପଛରେ କେମିତି ଲାଗେ?
ବହୁତ ଭଲ ଲାଗେ ମୋତେ ବହୁତ। ମୁଁ ଠାକୁରଙ୍କ କଥା ମନେ ପଡ଼ିଲେ ମୋର ସେ ଦୃଶ୍ୟଟା ମୋ ଆଖି ଆଗରେ ଆସିଯାଏ। ମୋତେ ବହୁତ ଦୁଃଖ ଲାଗେ। ମାନେ ମୁଁ ଜଗନ୍ନାଥଙ୍କ ପାଖରେ ମାନେ ସବୁବେଳେ ମୁଁ ଋଣୀ। ସିଏ ମୋତେ ବଞ୍ଚେଇଛନ୍ତି, ଆଜି ପର୍ଯ୍ୟନ୍ତ ରଖିଛନ୍ତି। ମୁଁ ବହୁତ, ମୁଁ ଆପଣଙ୍କୁ କହିଦେଲି ସିନା, ମୋ ଜୀବନରେ ବହୁତ ଦୁଃଖ କଷ୍ଟ ଝଡ଼ଝଞ୍ଜା ଦେଇ ଆସିଛି। ଆଉ ସବୁ କ୍ଷେତ୍ରରେ ମୋତେ ଜଗନ୍ନାଥ ସାହାଯ୍ୟ କରିଛନ୍ତି, ମୋ ପାଖରେ ଅଛନ୍ତି।
ଦୁଃଖ ଥିଲାବେଳେ ମହାପ୍ରଭୁ ମନେ ପଡ଼ନ୍ତି ଆପଣଙ୍କର?
ଆଜ୍ଞା, ଦୁଃଖରେ ମନେ ପଡ଼ନ୍ତି, ସୁଖରେ ବି ମନେ ପଡ଼ନ୍ତି। କିଛି ସୁଖ ଇଏ ହେଲା, ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋତେ ଏଇଟା ଦେଲେ। ଆଉ ଦୁଃଖରେ ତ ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋତେ ଏଥିରୁ ପାର କରନ୍ତୁ।
ମହାପ୍ରଭୁ ପାର କରିବାକୁ ଯେତେବେଳେ ଆପଣ କୁହନ୍ତି, ମହାପ୍ରଭୁ ଧରନ୍ତୁ ବିଳମ୍ବ କରିଥିବେ, ଅଭିମାନ ଆସିନି କାଳିଆଙ୍କ ଉପରେ?
ନା, ମୁଁ କେବେ, ମୁଁ ଜାଣିଛି ନିଶ୍ଚିତ ମୁଁ ଡେରି ହେବାରୁ, କିନ୍ତୁ ସିଏ ମୋତେ ନିଶ୍ଚିତ ସାହାଯ୍ୟ କରିବେ। ମୁଁ ଏଇଟା ଭଲ ଭାବରେ ଜାଣିଛି।
ଏ ଦୃଢ଼ ବିଶ୍ୱାସ କେବେଠୁ ଆପଣ ଆଣିଲେ ଜଗନ୍ନାଥଙ୍କ ପ୍ରତି?
ମୁଁ ଦୃଢ଼ ବିଶ୍ୱାସ ଆଣିଲି ମୋର ବାପା ଚାଲିଯିବା ପରେ। 82 ମସିହାରେ ବାପା ଚାଲିଗଲେ, ସେବେଠାରୁ ମୋର ଜଗନ୍ନାଥଙ୍କ ଉପରେ ଦୃଢ଼ ଇଏ ଆସେ।
କ'ଣ ଏମିତି ଘଟଣା ଘଟିଲା ସେବେଠୁ 82 ମସିହାରୁ ଆପଣଙ୍କର ହଠାତ୍ ଏମିତି କାଳିଆଙ୍କ ପ୍ରତି ଆକର୍ଷଣ, କାଳିଆଙ୍କ ପ୍ରତି ବିଶ୍ୱାସ କ'ଣ ପାଇଁ, ଘଟଣା କ'ଣ ଘଟିଛି?
ଯେତେବେଳେ ବାପା ଚାଲିଗଲେ, ମୁଁ ଯେଉଁ ପରିସ୍ଥିତିରେ ଥିଲି, ମୁଁ ସେଇ ପରିସ୍ଥିତିରେ ମୁଁ କହିଲି କେବଳ ଜଗନ୍ନାଥ ମୋତେ ଇଏ ଦୁଃଖରୁ ଇଏରୁ ମୋତେ ପାର କରିବେ। ତେଣୁ ମୁଁ ସେଇ ଦିନଠୁ ମୋ ମନ ଭିତରେ ଜଗନ୍ନାଥ ପୁରା ରହିଛନ୍ତି। ମୁଁ ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଜଗନ୍ନାଥଙ୍କୁ ଡାକେ। ଘରେ ଥିଲାବେଳେ ବି, ଘରୁ ବାହାରକୁ ଗଲାବେଳେ ବି, ସବୁବେଳେ ଯେତେବେଳେ ଟିକେ ସମୟ ପାଏ ମୁଁ ଜଗନ୍ନାଥଙ୍କୁ ଡାକେ, ସ୍ମରଣ କରେ।
ମହାପ୍ରଭୁଙ୍କୁ ସ୍ମରଣ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣ ଗୋଟେ ଅନୁଭବ କ'ଣ ପାଉଥିବେ?
ମୁଁ ଆଜ୍ଞା ଅନୁଭବ ନିଶ୍ଚିତ ପାଏ। ମୁଁ ଯେତେବେଳେ ଦୁଃଖ ଆସେ, ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ ଡାକିଦେବେ, ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯିବ। ତାପରେ ମୋତେ ବହୁତ ସୁଖ ଲାଗେ। ମୁଁ କହିଲି ଜଗନ୍ନାଥ ମୋତେ ଏଠି ବଞ୍ଚେଇଲେ। ଏମିତି ବହୁତ କଥା ମୋ ଜୀବନରେ ବହୁତ ଦୁଃଖ କଷ୍ଟ ଆସିଛି, ମୁଁ ସବୁ ଜଗନ୍ନାଥ ମୋତେ ଇଏ
କାର୍ଯ୍ୟ ଯେତେବେଳେ ହେଇଯାଏ ସେତେବେଳେ ଜଗନ୍ନାଥଙ୍କର କଥା ମନେ ପଡ଼େ, କାର୍ଯ୍ୟ ନ ହେବା ପୂର୍ବରୁ ଜଗନ୍ନାଥଙ୍କ କଥା ମନେ ପଡ଼େ। ଆଉ ଯାହାର କାର୍ଯ୍ୟ ପରେ ମନେ ପଡ଼େ ସେ ସମର୍ପିତ ଭାବ ନିଶ୍ଚିତ ଭାବରେ ଥିବ। କାରଣ ମହାପ୍ରଭୁଙ୍କ ପାଇଁ ଏହା ସଫଳ ହେଲା ବା ମହାପ୍ରଭୁଙ୍କ ପାଇଁ ଏହା ମୁଁ ନିଶ୍ଚିତ କଲି, ଏ ବିଶ୍ୱାସ ଯେଉଁ ଏ ଶବ୍ଦ ଆସେ କଣ୍ଠରେ, ନିଶ୍ଚିତ ଭାବରେ ଆପଣଙ୍କର ଆସୁଛି ସମର୍ପିତ ଭାବ।
ଆଜ୍ଞା, ଆପଣ ଯାହା କହିଲେ ଏକଦମ 100% ସତ। ମୋର ସେ ଭାବ ଆସୁଛି, ନିଶ୍ଚିତ ଆସୁଛି।
ଯାହା ହଉ, ସେମିତି ସମର୍ପିତ ଭାବ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ତର ରହୁ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଆଣି ରଖିଛନ୍ତି ଆପଣଙ୍କୁ। ଆପଣଙ୍କର ଶେଷ ଇଚ୍ଛା, ପ୍ରତି ଇଚ୍ଛାକୁ ପୂରଣ କରିଛନ୍ତି, ଶେଷ ଇଚ୍ଛା ମଧ୍ୟ ମହାପ୍ରଭୁ ପୂରଣ କରନ୍ତୁ, ଏ ବିଶ୍ୱାସ ଆମର ରହୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଭକ୍ତ ସବୁବେଳେ ଚିନ୍ତା କରିଥାଏ, ଯଦି ତ ଯିବି ସିଂହଦ୍ୱାରକୁ ଯିବି, ଯଦି ତ ଯିବି ସ୍ୱର୍ଗଦ୍ୱାରକୁ ଯିବି। କାରଣ ସ୍ୱର୍ଗଦ୍ୱାରରେ ପାଇବ ମୁକ୍ତିର ଦ୍ୱାର, ସିଂହଦ୍ୱାରରେ ପାଇବ ଦର୍ଶନର ଦ୍ୱାର। ଗୋଟିଏ ପଟେ ବ୍ରହ୍ମ ଦର୍ଶନ କରିବ, ଗୋଟିଏ ପଟେ ମୁକ୍ତି ଏବଂ ମୋକ୍ଷର ଦ୍ୱାରରେ ପ୍ରବେଶ କରି ବୈକୁଣ୍ଠ ପ୍ରାପ୍ତି ହେବ। ଏ ଭାବନା, ଏ ମାନସିକତା, ଏ ଇଚ୍ଛା ସମସ୍ତ ଜୀବ ପ୍ରାତ୍ମାମାନଙ୍କର ରହିଥାଏ।
ତେଣୁ ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ଜୀବ ମୃତ୍ୟୁ ପରେ ମହାପ୍ରଭୁଙ୍କର ଏଇ ପରମ ଧାମ ଯେଉଁଠି ଶ୍ମଶାନ ରହିଛି, ସ୍ୱର୍ଗଦ୍ୱାର, ସେ ସ୍ୱର୍ଗଦ୍ୱାରରେ ଦାହ ହେବା ପାଇଁ ନିଜର ଶେଷ ଇଚ୍ଛାକୁ ମହାପ୍ରଭୁଙ୍କ ନିକଟରେ ଅଳି କରିଥାଏ। ଅନେକ ଜିନିଷ, ଅନେକ ମାଗୁଣି ମହାପ୍ରଭୁଙ୍କୁ ଅଳି କଲେ ମଧ୍ୟ ପ୍ରତ୍ୟେକ ମାଗୁଣିକୁ ମହାପ୍ରଭୁ ପ୍ରଦାନ କରିଥାନ୍ତି। ଏହି କ୍ଷେତ୍ର ମଧ୍ୟରେ କେବଳ ଅପେକ୍ଷା କରିଥାନ୍ତି ଭଗବାନ, ଭକ୍ତ କେତେବେଳେ ତାର କଣ୍ଠରେ ସେ ସ୍ୱୀକାର କରି ମୋତେ ମାଗୁଛି, ଦେବା ପାଇଁ ଇଏ ପ୍ରସ୍ତୁତ ଥାନ୍ତି। ମାଗୁଣି ଠିକ୍ ରହିଲେ ଦାତା ମଧ୍ୟ ଦେଇଥାନ୍ତି। ସେଇଭଳି ଭାବରେ ଯେଉଁ ଭକ୍ତ ମାଗୁଣିର ମାର୍ଗରେ ଆସିଥାଏ, ମାଗୁଣି ଠିକ୍ ରହିଥାଏ, ମହାପ୍ରଭୁ ତାକୁ ନିଃସନ୍ଦେହରେ ମାଗୁଥିବା ତାର ସମସ୍ତ ପ୍ରାପ୍ତକୁ ପ୍ରାପ୍ତି କରାନ୍ତି ଏହି କ୍ଷେତ୍ରରେ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅନ୍ତର୍ଯାମୀ ଧଳ। ମୁଁ ଆସିଛି ବିରଜା କ୍ଷେତ୍ର ଯାଜପୁରରୁ। ଆମ ଘର ଯାଜପୁର ବିରଜା କ୍ଷେତ୍ର, ହେଲେ ମୁଁ ଆସିଛି କଳାହାଣ୍ଡି ଲାଞ୍ଜିଗଡ଼ରୁ। ମୁଁ ସେଠି ଜବ୍ କରେ କଳାହାଣ୍ଡିରେ। କାଲି ରାତି ସାରା ଟ୍ରେନରେ ବି ଭଲସେ ଶୋଇ ହେଇନଥିଲା। ଫିର୍ ବି ମୋ ମନରେ ସେତିକି ଦୁର୍ବଳ ଆସିନଥିଲା ଯେ ମୁଁ ଭଗବାନଙ୍କୁ ଦର୍ଶନ ନ କରିକି ଫେରିଯିବି ଘରକୁ। ମୁଁ ଜବ୍ରୁ ଯେତେ ଥର ବି ଆସିଛି ଘରକୁ, ଯେବେ ବି ଆସେ, 2 ମାସର ହଉ ମାସରେ ହଉ, ମୁଁ ଆଗେ ଏଠିକି ଆସିବି, ପ୍ରଥମ ପୁରୀରେ ଠାକୁରଙ୍କୁ ଦର୍ଶନ କରିବି, ତାପରେ ଯାଇକି ଘରକୁ ଯିବି। ଏଇଟା କ'ଣ ପାଇଁ ଆଟ୍ରାକ୍ସନ୍ ରହିଛି ଭଗବାନଙ୍କ ସହିତ, ମୋତେ ସେଇଟା ଜଣା ନାହିଁ। ତ ବାପା ଆମର ଏଠି ଜବ୍ କରୁଥିଲେ 25 ବର୍ଷ ତଳେ, ପୁରୀରେ ଥିଲେ। ତ ମୁଁ ଯେତେବେଳେ 6 ମାସ କି ବର୍ଷର ହେଇଥିଲି, ସେତେବେଳେ ଏଠି କିଛି ଦିନ ପାଇଁ ରହିଥିଲି। ସେବେଠାରୁ ହଉ କି କ'ଣ ପାଇଁ ରହିଛି ଗୋଟେ ଆଟ୍ରାକ୍ସନ୍, ତ କେଉଁଠି ବି ଥାଏ, କିଏ ବି ମୋତେ କହିଦେଉ ପୁରୀ ଯିବା କିରେ, ସାଙ୍ଗେ ସାଙ୍ଗେ ରାଜି, ଚାଲ ଯିବା। ଏବେ ଏଇ କେହି ସାଙ୍ଗ ମିଳିଲେନି, ଏକୁଟିଆ ବି ପଳେଇ ଆସିଲି। ଯେତେବେଳେ ଯେ ସାଙ୍ଗ ମିଳିବେ 2 ଜଣ ସାଙ୍ଗ ହେଇକି ଆସିବୁ, କେହି ନ ମିଳିଲେ ଏକା ଆସିବୁ। କିନ୍ତୁ ଭାବନାଟା ମନରୁ କେବେ ମାନେ କମ୍ ହେଇଯାଉନି ଯେ ନାଇଁ ପୁରୀକି ଯିବାନି। କେତେବେଳେ ବି କେଉଁ ମୁହୂର୍ତ୍ତରେ ମୋତେ ପଚାରି ଦିଅ ପୁରୀକି ଯିବା, ସବୁବେଳେ ପାଇଁ ମୁଁ ରେଡ଼ି ଅଛି, ଚାଲ ଯିବା ବୋଲି ପୁରୀ।
ପୁରୀ ପ୍ରତି ଯେଉଁ ଆକର୍ଷଣ ଆପଣ ବୁଝିପାରିନାହାନ୍ତି, କିନ୍ତୁ ଆକର୍ଷିତ ହେଉଛନ୍ତି। ମହାପ୍ରଭୁଙ୍କ ପ୍ରତି ମଧ୍ୟ ଦୁର୍ବଳତା ରହିଛି, କ୍ଷେତ୍ର ପ୍ରତି ମଧ୍ୟ ଦୁର୍ବଳତା ରହିଛି। କାରଣ ଖୋଜିଲେ ଆପଣଙ୍କୁ ଉତ୍ତର ମିଳିନାହିଁ, କିନ୍ତୁ ଆକର୍ଷିତ ହେଉଛନ୍ତି। ଏଇ ଯେଉଁ ଆକର୍ଷଣ ଭିତରେ ଅନୁଭବ କିଛି ପାଉଛନ୍ତି?
ବହୁତ ମାତ୍ରାରେ ଅନୁଭବ। ଯେତେବେଳେ ମନ୍ଦିର ଭିତରକୁ ପଶି ଯାଉଛୁ, ଦେହ ଭିତରେ ଗୋଟେ କିଛି ଅଲଗା ପ୍ରକାର ଫିଲ୍ ଆସିଯାଉଛି, ଯେମିତି ମାନେ ଶୀତେଇ ପଡ଼ୁଛି ଦେହଟା କି ଭଗବାନଙ୍କୁ ଦର୍ଶନ କରିଦେଲୁ ବୋଲି। ତ ଏମିତି କିଛି ରହିଛି ଯେଉଁଟାକି ଭଗବାନଙ୍କ ପ୍ରତି ତ ଅନୁଭୂତି ତ ସେତେ କିଛି ନାହିଁ ମୋର, ଫିର୍ ବି ଗୋଟେ ଅନୁଭୂତି, ଛୋଟ ଅନୁଭୂତି କହୁଛି ଏବେ ରିସେଣ୍ଟଲି କିଛି ଦିନ ତଳର କଥା। ତ ମୋର କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟା ଶାରୀରିକ ପ୍ରୋବ୍ଲେମ୍। ତ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି। ତ ସିଏ ମୋତେ କହିଲେ କି ତୁମକୁ ଯେଉଁଥିପାଇଁ କି ମିଠା କମ୍ ଖାଇବା ପାଇଁ ପଡ଼ିବ, କି ତୁମର ଏଇଟା ପ୍ରୋବ୍ଲେମ୍ ଅଛି। ତ ମୁଁ ତାପରେ ଆସିଥିଲି ଏଠି, ଘରକୁ ଯିବା ପୂର୍ବରୁ ମନ୍ଦିରକୁ ଆସିଥିଲି, ଭଗବାନଙ୍କ ଦର୍ଶନ କଲି। ମୋ ମନେ ମନେ ମୁଁ କହିଲି ଯେ ଆପଣଙ୍କର ଯେଉଁ ଭୋଗ ହେଉଛି ଫେଣି ବା ଖଜା, ସେଇଟା ତ ମିଠାରେ ତିଆରି, ତ ସେଇଟା ମୋର ବହୁତ ପ୍ରିୟ, କି ମୁଁ ଯେବେ ଆସିବି ମାନେ ଯାହା ହେଲେ ଘରକୁ 2-3 କିଲୋ ମିଠା ଧରିକି ଯାଏ ଫେଣି। ତ ମୁଁ କହିଲି ମୋତେ ଯଦି ମିଠା କମ୍ ଖାଇବାକୁ ପଡ଼ିବ ତାହେଲେ ମୁଁ ସେଇଟା ତ ଖାଇପାରିବିନି, ତ ସେଇଟା ଆପଣ ବୁଝନ୍ତୁ ମୁଁ କ'ଣ କରିବି। ତାପରେ ଗୋଟେ ମାସ ପରେ ତାପରେ ମୁଁ ଯାଇକି ମୋର ଯାହା ଚେକଅପ୍ କରିବା କଥା କଲି, ବର୍ତ୍ତମାନ ମୋର ସବୁ ନର୍ମାଲ୍, ଆଉ ମନ ଇଚ୍ଛା ମୁଁ ଯେତେ ବି ଖାଇପାରୁଛି। ତ ସେଇଟା ମୋତେ ଗୋଟେ ମନ ଭିତରେ ଖୁସି ଆସୁଛି ଭାବିଲା ପରେ ବି, ସେଇଟା ଭଗବାନଙ୍କର କିଛି ହେଇଥାଉ କି କ'ଣ ହେଇଥାଉ ଭିତରୁ କି ଜଣା ନାହିଁ, କିନ୍ତୁ ହେଲେ ପୁରା ଓକେ। ଆଗ ପୂର୍ବରୁ ଯେମିତି ଓକେ ଥିଲି ଏବେ ସେମିତି ଓକେ ଅଛି, ଆଉ ମୁଁ ସବୁ କିଛି ଖାଇପାରୁଛି, ମିଠା ଜିନିଷ ଯାହା ବି ହଉ।
ମାନେ ଇଏ ଆପଣଙ୍କ କ୍ଷେତ୍ରରେ ଗୋଟେ ଅଲୌକିକ ଘଟଣା ଘଟିଲା। ଯେହେତୁ ମହାପ୍ରଭୁଙ୍କୁ କେବଳ କହିଦେଇଥିଲେ ପାଟିରେ ମୁହଁ ଖୋଲିକି, ଆପଣ
କାହା କଥା ନ ଶୁଣିକି କାହାର ଦୁଃଖ ସହିପାରିବେନି ନା। ଯିଏ ଯାହାର ଦୁଃଖ କିଛି ବଖାଣି ଦେଲା, ଦୁଃଖ କିଛି କହିଦେଲା ଯଦି ଭଗବାନଙ୍କ ଆଗରେ, ତ ସେ ଦୁଃଖ ସହିପାରିବେନି ନା। କୌଣସି ଉପାୟରେ କେମିତି ହଉ ଆପଣଙ୍କ ଦୁଃଖକୁ ସେ ହାରିଦେବେ।
ସମସ୍ତଙ୍କ ଦୁଃଖ ଶୁଣନ୍ତୁ ବୋଲି ଏ ବିଶ୍ୱାସ ଆପଣଙ୍କର କେମିତି ଆସିଲା?
ମୋର ନିଜ ଯେଉଁ ମୁଁ ଯେତିକି ଅନୁଭବ କରିଛି, ଯାହା ଫିଲ୍ କରିଛି ମୋ ଛୋଟବେଳରୁ ତ ମୁଁ ଏତେ ଜାଣିନଥିଲି। ଯେବେ ମୁଁ ଜାଣିପାରିଲି ଯେ ଭଗବାନ କ'ଣ କି ଆସୁଛି ଜଗନ୍ନାଥ ପାଖକୁ ଦେଖିବା ପାଇଁ, ମୁଁ ବିଟେକ୍ କରୁଥିଲି ଏଠି ଭୁବନେଶ୍ୱରରେ। ଯେବେଠାରୁ ମୁଁ ଆସୁଛି ସେବେଠାରୁ ମୋ ମନ ଭିତରେ ଗୋଟେ ସେମିତି କିଛି ଆସୁଛି, ଯେତେବେଳେ ଏଠି ପଳେଇ ଆସୁଛି ମନ ପ୍ରଫୁଲ୍ଲ ହେଇଯାଉଛି। ମୋର ଗୋଟେ ଇଚ୍ଛା ଅଛି ଯେ ମୁଁ ଏଠି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୁଁ ଯେଉଁ ବାହାରେ ରହିକି ଜବ୍ କରୁଛି, ଦୂର ହେଉଛି, ତ ବେଶୀ ଟାଇମ୍ ଆସିପାରୁନି, 2 ମାସ 3 ମାସ ହେଇଯାଉଛି। ମୁଁ ଚାହୁଁଛି ଏଠି ପାଖ ଜାଗା କେଉଁଠି ପଳେଇ ଆସେ, ଯାଇ 15 ଦିନ ହଉ କି ଗୋଟେ ସପ୍ତାହରେ ବି ଆସିପାରିବି ଏଠି। ସେଇଟା ମୋର ଗୋଟେ ଇଚ୍ଛା ଭଗବାନଙ୍କ ପାଖରେ।
ମହାପ୍ରଭୁଙ୍କୁ ଜଣେଇଛନ୍ତି ଏ କଥା ମଧ୍ୟ?
ମନେ ମନେ ବହୁତ ଥର କହିଛି, ଖାଲି ଏଠିକି ଆସିଲା ବେଳେ ନୁହଁ, ଘରେ ଥିଲାବେଳେ ହଉ, ଯେଉଁଠି ଥିଲାବେଳେ ହଉ, ମନରେ ମୁଁ କହିଛି ମୋତେ ଟିକେ ପାଖକୁ ନେଇଯାଅ, ଯେମିତି ମୁଁ ଗୋଟେ ସପ୍ତାହରେ ଥରେ ଯାଇପାରୁଥିବି ମୁଁ ଦର୍ଶନ କରିବା ପାଇଁ ଆପଣଙ୍କୁ।
ମହାପ୍ରଭୁ ଶୁଣିବେ ବୋଲି ବିଶ୍ୱାସ ବି ରହି?
ବହୁତ ମାତ୍ରାରେ ବିଶ୍ୱାସ ଅଛି, ଆଉ ବହୁତ ଜଲ୍ଦି ହେବାକୁ ବି ଯାଉଅଛି, ମୋର ସେତିକି ଭରସା ବି ଅଛି, ବହୁତ ଜଲ୍ଦି ଆଗକୁ ହେବାକୁ ଯାଉଅଛି।
ନିଶ୍ଚିତ ଭାବରେ ମହାପ୍ରଭୁ କରନ୍ତୁ ସେଇଆ। ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ନିକଟରେ ଆଣି ଆପଣଙ୍କୁ ରଖନ୍ତୁ। ଆପଣ କର୍ମକ୍ଷେତ୍ରରେ ରହି ଧର୍ମକ୍ଷେତ୍ରରେ ମଧ୍ୟ ଭାବନା ରହୁ। ଦୁଇଟି ଯାକ ଆବଶ୍ୟକତା ରହିଛି। କର୍ମ ଦରକାର, ଧର୍ମ ବି ଦରକାର। ଆପଣ କର୍ମକୁ ଭଲ ପାଉଛନ୍ତି, ଏପଟେ ଧର୍ମକୁ ଭଲ ପାଉଛନ୍ତି। କାରଣ ଭଗବାନ କହିଛନ୍ତି, କର୍ମ ଭିତରେ ମୁଁ ବି ରହିଛି, ଧର୍ମ ଭିତରେ ବି ମୁଁ ବି ରହିଛି। ଆପଣଙ୍କୁ ଧନ୍ୟବାଦ ଦେବି। ଏ ବୟସରୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବା, ଜଗନ୍ନାଥ ସଂସ୍କୃତି ପ୍ରତି ଯେଉଁ ଦୁର୍ବଳତା, ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଏବଂ ପଚାରିବି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ଘରେ ରୁହେନି ନା, ଟିଭି ଦେଖିପାରେନି। ଫିର୍ ବି ମୁଁ ରାତିରୁ ଯେବେ ଏ ସିଫ୍ଟ ଡ୍ୟୁଟି ଥାଏ, 4ଟା ରାତିରୁ ଉଠିବାକୁ ପଡ଼େ, ତ ମୁଁ ୟୁଟ୍ୟୁବ୍ କାଢ଼ିକି, ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମ୍ ଆସୁଛି ତ ଚଲେଇ ଦିଏ। ସକାଳର ଯେଉଁ ପହଡ଼ ଖୋଲାଯାଏ କି ପତିତପାବନଙ୍କର ଯେଉଁ ସକାଳୁ ପୂଜା ହୁଏ, ଯେତେବେଳେ ମୋତେ ସମୟ ମିଳେ ମୁଁ ଦେଖେ କାଢ଼ିକି। ଆଉ ଘରେ ତ ରହିପାରୁନା, ତ ଟିଭି ଆମେ ଦେଖିପାରୁନା। ଏଇଟା ମୁଁ ଧନ୍ୟବାଦ ଦେବି ଯେଉଁ ଆମର ନମିତା ମ୍ୟାଡ଼ାମ୍ ଯେଉଁଟା କରିଛନ୍ତି ଏଇଟା, କି ମାନେ ଓଡ଼ିଶାର ବହୁତ ଲୋକ ଅଛନ୍ତି ଯେଉଁମାନେ କି ପୁରୀ ଆସିପାରିବା ସମ୍ଭବ ନାହିଁ ତାଙ୍କ ପକ୍ଷରେ, କେତେବେଳେ ଚାହିଁଲେ ବି ସେମାନେ ଆସିପାରୁନାହାନ୍ତି। ବର୍ତ୍ତମାନ ସେ କ'ଣ କରୁଛନ୍ତି, ଘରେ ରହିକି ଆରାମରେ ବି ଦର୍ଶନ କରିପାରୁଛନ୍ତି ଯେତେବେଳେ ଇଚ୍ଛା। ଦିନ ରାତି 24 ଘଣ୍ଟା ତ ସବୁବେଳେ ପାଇଁ ଚାଲିଛି, ଲାଇଭ୍ ଷ୍ଟ୍ରିମ୍ ଚାଲିଛି, କେତେବେଳେ ଭକ୍ତଙ୍କ ଅନୁଭୂତି। ତ ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେ ସେମାନେ ଆସିପାରୁନଥିଲେ, ଏବେ ଘରେ ରହିକି ଆରାମସେ ଦେଖିପାରୁଛନ୍ତି, ଦର୍ଶନ କରିପାରୁଛନ୍ତି। ତ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଆପଣ ଏଠି ସକାଳୁ ସଞ୍ଜ ଯାଏଁ ରହିକି ବହୁତ ଆରାମସେ ଏଠି ପ୍ରୋଗ୍ରାମଟା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କର ସମ୍ପର୍କ ଅତୁଟ ରହୁ ଆପଣଙ୍କର, ମହାପ୍ରଭୁଙ୍କ କୃପା ଆପଣ ପାଆନ୍ତୁ।
ମୁଁ ବି ଚାହୁଁଛି ଯେ ବହୁତ ଜଲ୍ଦି ମୁଁ ଆଉ ଥରେ ଆସେ, ଆଉ ଥରେ ଆସିକି ମୋର ଆଉ କିଛି ଅନୁଭୂତି ଆପଣଙ୍କ ଆଗରେ କୁହେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ଭକ୍ତ, ତାରି କଣ୍ଠରେ ଜଗନ୍ନାଥଙ୍କର ଜୟ ଜୟକାର ସବୁବେଳେ, ସବୁ ସମୟରେ। ଭକ୍ତ ଜଗନ୍ନାଥଙ୍କୁ କଣ୍ଠରୁ ଓହ୍ଲେଇ ନଥାଏ କି ଶରୀରରୁ ଓହ୍ଲେଇ ନଥାଏ, ମୁଣ୍ଡରୁ ଓହ୍ଲେଇ ନଥାଏ, ତୁଣ୍ଡରୁ ମଧ୍ୟ ଓହ୍ଲେଇ ନଥାଏ। ସବୁଠି ଜଗନ୍ନାଥଙ୍କୁ ରଖିଥାଏ। ତାର ମୁଣ୍ଡ ଭିତରେ ଜଗନ୍ନାଥ ରହିଥାନ୍ତି, ତୁଣ୍ଡ ଭିତରେ ଜଗନ୍ନାଥ ରହିଥାନ୍ତି, ପିଣ୍ଡ ଭିତରେ ଜଗନ୍ନାଥ ରହିଥାନ୍ତି। ମୁଣ୍ଡ, ତୁଣ୍ଡ, ପିଣ୍ଡ ନିଶ୍ଚିତ ଭାବରେ ଜଗନ୍ନାଥମୟ ହୋଇଥାଏ। ପରମ ଆନନ୍ଦ ପ୍ରାପ୍ତି ସେତିକି ବେଳେ ପାଇଥାଏ, ସେଇ ମୁହୂର୍ତ୍ତରେ ପାଇଥାଏ। ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ ଆମେ ପ୍ରସାରଣ ଦେଖୁଥିଲେ, ଆପଣ ଦେଖୁଥିଲେ, ଆମେ ବି ଅନୁଭବ କରୁଥିଲୁ। କିନ୍ତୁ ବର୍ତ୍ତମାନ ପତିତ ପାବନଙ୍କର ଆଳତୀର ସମୟ କହିଲେଣି। ପତିତ ପାବନଙ୍କର ଆଳତୀ ଆରମ୍ଭ ହେବ, ପ୍ରସ୍ତୁତି ପର୍ବରେ ରହିଛି। ଆସନ୍ତୁ, ମହାପ୍ରଭୁ ପତିତ ପାବନଙ୍କର ଧୂପ ଆଳତୀ ବା ଭୋଗ ଆଳତୀ ଆମେ ଦର୍ଶନ କରିବା। ପ୍ରତ୍ୟେକ ଦିନ ପତିତ ପାବନଙ୍କର ଆଳତୀକୁ ଦର୍ଶନ କରି ପୁଣ୍ୟତା ଲାଭ ଆମେ କରିଥାଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।